ପ୍ରଭୁ ରାମଚନ୍ଦ୍ର ପୃଥିବୀରେ 10,000ରୁ ଅଧିକ ବର୍ଷ ପୃଥିବୀରେ ଶାସନ କରିଛନ୍ତି। ପ୍ରଭୁ ରାମଚନ୍ଦ୍ର ଏତେ ଲମ୍ବା ସମୟ ପୃଥିବୀରେ ଶାସନ ସମୟରେ ଅଦ୍ଭୁତ କାମ କରିଛନ୍ତି, ଯାହା ଆମ ହିନ୍ଦୁ ଧର୍ମର ମହାନ ଇତିହାସ ଆଜି ବି ତାଙ୍କର ଅନୁସରଣରେ ସାରା ସଂସାର ଚାଲୁଛି। ତାହେଲେ କେମିତି ଭଗବାନ ଏ ଧରାପୃଷ୍ଠରେ ବିଲୁପ୍ତ ହୋଇଗଲେ? ତାହେଲେ ଏମିତି କ'ଣ କାରଣ ଥିଲା ଯେ ନିଜ ପରିବାରକୁ ଛାଡ଼ି ବୈକୁଣ୍ଠପୁରକୁ ଯିବାକୁ ପଡ଼ିଲା? ପଦ୍ମ ପୁରାଣ ଅନୁସାରେ ଦିନେ ଏକ ବୃଦ୍ଧ ସନ୍ଥ ପ୍ରଭୁ ରାମଚନ୍ଦ୍ରଙ୍କ ଦରବାରକୁ ଆସିଥିଲେ। ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ଏକୁଟିଆ କଥା ହେବା ପାଇଁ ଶ୍ରୀରାମଙ୍କୁ ନିବେଦନ କଲେ। ସେହି ସନ୍ଥଙ୍କ ଆକୁଳ ନିବେଦନ ଶୁଣି ପ୍ରଭୁ ରାମଚନ୍ଦ୍ର ତାଙ୍କୁ ନିର୍ଜନ କୋଠରୀକୁ ନେଇଗଲେ ଏବଂ ଦ୍ୱାର ଆଗରେ ନିଜ ସାନ ଭାଇ ଲକ୍ଷ୍ମଣଙ୍କୁ ଜଗେଇବା ପାଇଁ କହିଲେ। ତତ୍ସହିତ ଲକ୍ଷ୍ମଣଙ୍କୁ କହିଲେ, ଯଦି ସେହି ସନ୍ଥ ଏବଂ ଆମ ଭିତରେ କଥାବାର୍ତ୍ତା ସମୟରେ ଯିଏ ବିଶୃଙ୍ଖଳା ସୃଷ୍ଟି କରିବ, ମୁଁ ତୁମକୁ ଆଜ୍ଞା ଦେଲି ତାଙ୍କ ଶିର ଛେଦନ କରିବ। ଏବଂ ଶ୍ରୀରାମଙ୍କ ଆଜ୍ଞା ପାଳନ କରି ଲକ୍ଷ୍ମଣ ବାହାରେ ପହରା ଦେଲେ ଏବଂ କୋଠରୀ ଭିତରେ ଶ୍ରୀରାମଙ୍କ ସହିତ ଆଉ କେହି ନୁହେଁ, ବୈକୁଣ୍ଠପୁରରୁ ଆସିଥିବା କାଳଦେବତା ଥିଲେ। କାଳଦେବଙ୍କୁ ଏଥିପାଇଁ ଶ୍ରୀରାମଙ୍କ ପାଖକୁ ପଠାଯାଇଥିଲା କେବଳ ଏକ ଜରୁରୀ ବାର୍ତ୍ତା ପାଇଁ। ସେ ବାର୍ତ୍ତା ଥିଲା, ପ୍ରଭୁ ରାମଙ୍କ ପୃଥିବୀ ପୃଷ୍ଠରେ ଅବତାର ଶେଷ ହୋଇଯାଇଛି ଏବଂ ପ୍ରଭୁ ରାମ ନିଜ ସ୍ଥାନ ବୈକୁଣ୍ଠପୁରକୁ ଯିବାକୁ ଏବେ ହେବ। ସେତିକି ବେଳେ ଦ୍ୱାର ପାଖକୁ ଋଷି ଦୁର୍ବାସା ଆସିଗଲେ। ଦୁର୍ବାସା ଋଷି ଶ୍ରୀରାମଙ୍କ ସହିତ କଥା ହେବା ପାଇଁ ଲକ୍ଷ୍ମଣଙ୍କୁ କହିଲେ, କିନ୍ତୁ ଶ୍ରୀରାମଙ୍କ ଆଜ୍ଞାକୁ ପାଳନ କରି ଲକ୍ଷ୍ମଣ ଦୁର୍ବାସାଙ୍କୁ ଭେଟିବା ପାଇଁ ମନା କଲେ। ଋଷି ଦୁର୍ବାସା ସବୁବେଳେ ନିଜର ରାଗ ସ୍ୱଭାବ ପାଇଁ ସମସ୍ତେ ଜାଣନ୍ତି। ଲକ୍ଷ୍ମଣ ବି ଜାଣିଥିଲେ ଯେ ଋଷି ଦୁର୍ବାସା ତାଙ୍କୁ ଅଭିଶାପ ଦେଇପାରନ୍ତି। ଲକ୍ଷ୍ମଣଙ୍କୁ ବାରମ୍ବାର ଅନୁରୋଧ ପରେ ମଧ୍ୟ ରାମଙ୍କୁ ଭେଟିବା ପାଇଁ ଦୁର୍ବାସା ଜିଦ୍ କଲେ ଏବଂ ଶେଷରେ ଦୁର୍ବାସା ଲକ୍ଷ୍ମଣଙ୍କୁ କହିଲେ, ଶ୍ରୀରାମଙ୍କୁ ମୁଁ ଅଭିଶାପ ଦେବି। ଲକ୍ଷ୍ମଣ ଭାରି ଦୁବିଧାରେ ପଡ଼ିଲେ, ଭାଇଙ୍କ ଆଜ୍ଞା ପାଳନ କରିବେ ନା ଭାଇଙ୍କୁ ଅଭିଶାପରୁ ରକ୍ଷା କରିବେ? ଶେଷରେ ଲକ୍ଷ୍ମଣ ଏକ କଠୋର ନିଷ୍ପତ୍ତି ନେଲେ। ଲକ୍ଷ୍ମଣ କେବେ ବି ଚାହୁଁନଥିଲେ ତାଙ୍କ ପାଇଁ ତାଙ୍କ ଭାଇର କୌଣସି କ୍ଷତି ନ ହେଉ। ସେଥିପାଇଁ ଲକ୍ଷ୍ମଣ ନିଜର ବଳି ଦେବା ପାଇଁ ନିଷ୍ପତ୍ତି କଲେ। ଲକ୍ଷ୍ମଣ ଭାବିଲେ, ଯଦି ଋଷି ଦୁର୍ବାସାଙ୍କୁ କୋଠରୀ ଭିତରକୁ ନ ଛାଡ଼ିବେ, ତାହେଲେ ଋଷି ଭ୍ରାତାଙ୍କୁ ଅଭିଶାପ ଦେବେ। ଯଦି ସେ ସ୍ୱୟଂ ନିଜେ କୋଠରୀ ଭିତରକୁ ଯିବେ, ତାହେଲେ ନିଜେ ଶ୍ରୀରାମଙ୍କ ଆଜ୍ଞାଙ୍କ ଅନୁଯାୟୀ ମୃତ୍ୟୁଦଣ୍ଡ ଭୋଗିବେ। ଶେଷରେ ଲକ୍ଷ୍ମଣ ମନୋବଳ କଠୋର କରି ଏକ ନିଷ୍ପତ୍ତି ନେଲେ। ଶେଷରେ ଲକ୍ଷ୍ମଣ ଦ୍ୱାର ଖୋଲିଲେ ଏବଂ ଦ୍ୱାର ଭିତରକୁ ଆଗକୁ ବଢ଼ିଲେ। ଶ୍ରୀରାମଙ୍କୁ ଦେଖିଲେ। ଲକ୍ଷ୍ମଣ ତାଙ୍କ ଆଇନ ଭଙ୍ଗ କଲେ। ଶେଷରେ ଶ୍ରୀରାମ ଚିନ୍ତାରେ ପଡ଼ିଗଲେ, ଲକ୍ଷ୍ମଣ ଏ ଆଇନ କାହିଁକି ଭଙ୍ଗ କଲେ? କ'ଣ କରିବେ? ଏପଟେ ତାଙ୍କ ଆଜ୍ଞା ପାଳନ କରିବେ ନା ତାଙ୍କ ଭାଇଙ୍କୁ ମୃତ୍ୟୁଦଣ୍ଡ ଦେବେ? ଶେଷରେ ଶ୍ରୀରାମ ନିଷ୍ପତ୍ତି ନେଲେ, ମୃତ୍ୟୁଦଣ୍ଡ ସମାନ ରାଜ୍ୟ ଏବଂ ଦେଶରୁ ଲକ୍ଷ୍ମଣଙ୍କୁ ଚାଲିଯିବା ପାଇଁ କହିଲେ। ବହୁ କଷ୍ଟରେ ଶ୍ରୀରାମଙ୍କ ଆଜ୍ଞା ପାଳନ କରି ଲକ୍ଷ୍ମଣ ଅଯୋଧ୍ୟା ଛାଡ଼ି ଚାଲି ଆସିଲେ ଏବଂ ସରଯୁ ନଦୀ କୂଳକୁ ଆସିଲେ। ଶେଷରେ ନଦୀ ଭିତରକୁ ଗଲେ। ଶେଷନାଗ ଅବତାର ରୂପ ନେଇ ବୈକୁଣ୍ଠପୁରକୁ ଚାଲିଗଲେ। ନିଜ ଭାଇ ନିଜ ପାଖରୁ ଚାଲିଯିବା ଦେଖି ଶ୍ରୀରାମ ଉଦାସ ହେଲେ ଏବଂ ମନେ ମନେ ଚିନ୍ତା କଲେ, ରାମ ବିନା ଲକ୍ଷ୍ମଣ ଅଧୁରା, ଲକ୍ଷ୍ମଣ ବିନା ରାମ ଅଧୁରା। ସେଥିପାଇଁ ସେ ଚିନ୍ତା କଲେ, ସେ ବି ଏ ଲୋକରୁ ଚାଲିଯିବେ। ଶେଷରେ ନିଷ୍ପତ୍ତି ନେଲେ, ନିଜର ରାଜପାଟ ଛାଡ଼ି ନିଜ ପୁତ୍ର ଏବଂ ଭାଇର ପୁତ୍ରଙ୍କୁ ସବୁ ଦାୟିତ୍ୱ ଦେଇ ସରଯୁ ନଦୀ କୂଳକୁ ଚାଲି ଆସିଲେ। ତାପରେ ସରଯୁ ନଦୀ ଭିତରକୁ ଶ୍ରୀରାମ ଚାଲି ଆସିଲେ ଏବଂ ଅଚାନକ ଗାୟବ ହୋଇଗଲେ ଏବଂ କିଛି ସମୟ ଭିତରେ ନଦୀ ଭିତରୁ ଭଗବାନ ବିଷ୍ଣୁ ପ୍ରକଟ ହେଲେ। ସେ ନିଜ ଭକ୍ତଙ୍କୁ ଦର୍ଶନ ଦେଲେ। ଏହିପରି ଭାବେ ଶ୍ରୀରାମ ନିଜ ମାନବୀୟ ରୂପ ଛାଡ଼ି ନିଜର ବାସ୍ତବ ରୂପକୁ ଫେରିଆସିଲେ। ବନ୍ଧୁଗଣ, ଆମେ ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଆପଣଙ୍କୁ ଅନୁରୋଧ, କମେଣ୍ଟରେ ଶ୍ରୀରାମ ଜୟ ଶ୍ରୀରାମ ଲେଖି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀରାମ।